ଆଜ୍ଞା ନମସ୍କାର। ଇବର୍ଷର ପହେଲା ନଦୀବଢ଼ି ମୁଇଁ ଆପଣମାନଙ୍କୁ ଦେଖାବାକେ ଯାଉଛେଁ। କାଲି ମୁଇଁ ନ୍ୟୁଜ୍ରେ ଶୁଣିଥିଲି ଯେ 1 ବଜେ ଯେ ନ୍ୟୁଜ୍ରେ କହୁଥିଲେ 9:30ରୁ ଗେଟ୍ ଖୋଲା ହେଲାନ, 20ଟା ଗେଟ୍ ଖୋଲା ହେବା ଆରୁ ତିନିଟା ପର୍ଯ୍ୟାୟରେ ଖୋଲମୁ ବୋଲି କହୁଥିଲେ। ଗୋଟେ 9:30ରୁ 10 ବଜେ, ଆର୍ 2 ନମ୍ବର ହେଲା ବେଲାକେ, ଆଉ 3 ନମ୍ବର ହେଲା ବେଲବୁଡ଼ାକେ। ଦେଖୁନ୍, କାଲି ରାତିରେ ମୁଇଁ 10 ବଜେ ଆସିଥିଲି ଯେ ଏଠାନୁ 100 ମିଟର ଦୂରିଆ ଥିଲା ପାଣି। ସେ 100 ମିଟର ଦୂରିଆରୁ ପାଣି ଆସିକିରି ଅଧା ଖଣ୍ଡି ପାନି ହେଇଗଲାନ। ହେଲେ 20ଟା ଗେଟ୍ ଛାଡ଼ମୁ ବୋଲି କହିଥିଲେ, ସେଟା 20ଟାରେ ଏତେ ପାନି ଆସବା ସେ କଥା ଆପଣମାନେ ହିଁ ଜାନବେ। ଦେଖୁନ୍, ସାମ୍ନାରୁ ମୁଇଁ ବି ଆପଣମାନଙ୍କୁ ଦେଖାଇ ଦଉଛି। ମୋର୍ ଭିଡ଼ିଓକେ ମୂଳ ଶେଷ ତକ ଦେଖୁନ୍, ଆର୍ ଯେନ୍ଟା ବି ଆପଣମାନଙ୍କୁ ଦେଖାମି ପୁରା ସତ କଥା ହିଁ ଦେଖାମି ଆର୍ ପୁରା ରିଏଲି ସିନ୍ ହିଁ ଦେଖାମି। ମୂଳ ଶେଷ ତକ ନାଇଁ ଦେଖିଲେ ଆପଣମାନେ କିଛି ନାଇଁ ଦେଖୁନ୍। ଏ ଭିଡ଼ିଓକେ ମୂଳ ଶେଷ ତକ ଦେଖୁନ୍ ଆର୍ ସବୁ କିଛି ସତ ଘଟଣା ଜାନୁନ୍। ଇହାଚିନି ବର୍ତ୍ତମାନ ଦେଖୁନ୍ ପାଣି କେତେ ଅଛେ। ଇନୁ 100 ମିଟର ଦୂରିଆ ପାନି ଥିଲା, ସେ 100 ମିଟର ଦୂର ଆସିକିରି ଖୁଡ଼ି ଅଧା ହେଇଗଲାନ। ଏ ସିଧା ଗୋଟେ ଟାଙ୍କି ଅଛେ, ସେ ଟାଙ୍କି କାଲି ନାଇଁ ବୁଡ଼ିଥାଇ, ଆଜି ସକାଳୁ ବୁଡ଼ିକିରି ତାର ଉପରେ ପାଣି ଦେଖୁନ୍ ଟିକେ ଭୁଟ ଭୁଟି ମେଲା ଲେଖାନ୍ ଦିଶୁଛେ। ଆରୁ ଇହାଚିନି ବି ସେତ୍କି ହିସାବରେ ଅଛେ। ଆରୁ ପାଣି ଦେଖୁନ୍, ଏଟା ପୁରା ଅଧା ଖଣି ହେଇଗଲାନ। ଅଧା ଖଣି ପାନି ଏତାର ଉପରେ ଆର୍ କେତେ ଛାଡ଼ବେ କି ନାଇଁ ଯେ କି ଜାନେ। ଏ ବର୍ଷର ପହେଲା ବନ୍ୟା ଜଳ ଏଇଟା, ମାନେ ପହେଲା କିରି ଏଇଟା ନଦୀବଢ଼ି ହେଇଛେ ଏଇ ବର୍ଷ 2024 ମସିହାରେ। ଦେଖୁନ୍ ପାନି କେନ୍ତା ହିସାବରେ ସବୁଆଡ଼େ ଅଛେ। ଆର୍ କାହିଁ କେନ୍ସି ଗୋଟେ ବି କୁଦ ଦିଶବାର ନାହିଁ କି କେନ୍ସି ଗୋଟେ ବି ପଥର ଦିଶବାର ନାହିଁ କେ। ଏନ୍ତା ଅପଡେଟ୍ ଦେଖବାକେ ହେଲେ ଏ ଭିଡ଼ିଓକେ ଗୋଟେ ଗୋଟେ ଲାଇକ୍ କରିଦଉନ୍ ଭିଡ଼ିଓ ଯଦି ଭଲ ଲାଗଲା, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଜି ଥିଲା ଏତ୍କିର ଭିଡ଼ିଓ, ଏତ୍କିରେ ମୁଇଁ ମୋର୍ ଭିଡ଼ିଓ ରଖୁଛି। ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆର୍ ଏ ଭିଡ଼ିଓ ମୂଳ ଶେଷ ତକ ଦେଖବେ ବୋଲିକିରି ମୁଇଁ ଆଶା କରୁଛେ। ଭିଡ଼ିଓର ମୂଳ ଶେଷ ତକ ନାଇଁ ଦେଖିଲେ ଆପଣମାନେ କିଛି ହୁଏତ ନାଇଁ ଜାଣିପାରନ୍। ରହୁଛେ।